ଜାତୀୟ କ୍ରୀଡ଼ା ଦିବସରେ ଶୁଭାରମ୍ଭ ହୋଇଛି ଫିଟ୍ ଇଣ୍ଡିଆ ମୁଭମେଣ୍ଟ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଙ୍ଗାରଙ୍ଗ ଏବଂ କ୍ରୀଡ଼ା ପ୍ରତି ସଚେତନତା ସୃଷ୍ଟି କରୁଥିବା କାର୍ଯ୍ୟକ୍ରମ ମଧ୍ୟରେ ପିଏମ୍ ମୋଦି ଦେଶବାସୀଙ୍କୁ ଫିଟନେସ୍ ସମ୍ପର୍କିତ ଅନେକ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ "ମୁଁ ଫିଟ୍ ତ ଇଣ୍ଡିଆ ଫିଟ୍ର ସ୍ଲୋଗାନ ଦେଇଛନ୍ତି।
Young students, children, fitness icons.
ଏକ ସୁସ୍ଥ ଭାରତ ପାଇଁ ନୂଆ ପ୍ରୟାସ, ନୂଆ ଭାରତ ଲାଗି ନୂଆ ଫିଟନେସ୍ ମନ୍ତ୍ର। ଜାତୀୟ କ୍ରୀଡ଼ା ଦିବସରେ ଆରମ୍ଭ ହୋଇଛି ଏକ ମହତ୍ୱାକାଂକ୍ଷୀ ଅଭିଯାନ। ରାଜଧାନୀ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मेरे है इसका अभ्यास।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ଭାରତରେ ପ୍ରତି ନାଗରିକ ଫିଟ୍ ରହିବାର ମହତ୍ତ୍ୱ ଓ ବିଶ୍ୱରେ ଫିଟନେସ୍ ଅଭିଯାନ ସମ୍ପର୍କରେ କହିଛନ୍ତି।
उम्र कोई भी हो, लेकिन मुझे विश्वास है आपके भीतर का विद्यार्थी जिंदा है। अपनी फिटनेस, स्टेमिना और हॉकी स्टिक से दुनिया को उन्होंने मंत्र मुग्ध कर दिया था। ऐसे मेजर ध्यानचंद जी को मैं आज आदरपूर्वक नमन करता। आज के दिन फिट इंडिया मूवमेंट ऐसा इनिशिएटिव लॉन्च करने के लिए एक हेल्दी इंडिया की दिशा में एक महत्वपूर्ण कदम, हम अपने आप को फिट कैसे रखते हैं, रख सकते हैं, बहुत उत्तम तरीके से इस चीजों को प्रस्तुत किया। और ये चीजें इतने बढ़िया ढंग से प्रस्तुत हुई हैं कि मुझे मेरे भाषण की कोई जरूरत नहीं लगती है।
ପିଏମ୍ ଥଟ୍ଟା ପରିହାସ ଛଳରେ କହିଛନ୍ତି, ଆଜିକାଲି ଆମେ ଚାଲୁଛୁ କମ୍, କିନ୍ତୁ ଗଣୁଛେ ଅଧିକ। ଆମେ ମୋବାଇଲରେ କେତେ ପାଦ ଚାଲୁଛେ ତାର ହିସାବ ରଖୁଛେ। ହେଲେ ଫିଟନେସରେ ଜିରୋ ଇନଭେଷ୍ଟମେଣ୍ଟ କରି 100% ରିଟର୍ଣ୍ଣ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ଫିଟନେସ୍ ଏକ ଜନ ଆନ୍ଦୋଳନରେ ପରିଣତ ହେବା ଉଚିତ।
कुछ दशक तक पहले तक एक सामान्य व्यक्ति एक दिन में 8-10 किलोमीटर पैदल चल लेता था, कुछ एक आध घंटे भर साइकिल चला लेता था, कभी बस पकड़ने के लिए भागता था। यानी जीवन में शारीरिक गतिविधि सहज हुआ करती थी। फिर धीरे धीरे टेक्नोलॉजी बदली, आधुनिक साधन आए और व्यक्ति का पैदल चलना कम हो गया, फिजिकल एक्टिविटी कम हो गई। और अब स्थिति क्या है? टेक्नोलॉजी ने हमारी ये हालत कर दी है कि हम चलते कम है और वही टेक्नोलॉजी हमें गिन गिन के बताती है कि आज आप इतने स्टेप्स चले, अभी 5000 स्टेप नहीं हुए, 2000 स्टेप नहीं हुए, और हम मोबाइल देखते रहते हैं।
ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରୀଡ଼ା ମନ୍ତ୍ରାଳୟର ଏହି ମହତ୍ୱାକାଂକ୍ଷୀ ଯୋଜନାରେ ସମ୍ପୃକ୍ତ ଅଛନ୍ତି। ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା ଅତି ଭବ୍ୟ।
वसंत के आगमन पर किया जाने
ଏଥିରେ ସ୍କୁଲ ଛାତ୍ରଛାତ୍ରୀ ଓ କଳାକାର ବିଭିନ୍ନ ପ୍ରକାର କଳାକୌଶଳ ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ।
मेरा हीरो ही सबसे पावरफुल है।
ନୂଆ ଭାରତରେ ଫିଟ୍ ଇଣ୍ଡିଆ ଲାଗି 2023 ଯାଏଁ ଲକ୍ଷ୍ୟ ରଖାଯାଇଛି। ଆଉ ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଫିଟନେସ୍ ପଥରେ ନୂଆ ଭାରତ। ପ୍ରତି କଲେଜ ଓ ବିଶ୍ୱବିଦ୍ୟାଳୟ 15 ଦିନିଆ ଫିଟନେସ୍ ପ୍ଲାନ୍ ପ୍ରସ୍ତୁତ କରିବେ। ଏହି ପ୍ଲାନ୍ ଓ କାର୍ଯ୍ୟକ୍ରମକୁ ପୋର୍ଟାଲ ୱେବସାଇଟ୍ରେ ଅପଲୋଡ କରାଯିବ। ଫିଟ୍ ଇଣ୍ଡିଆ ଅଭିଯାନ ପାଇଁ ପରାମର୍ଶଦାତାଙ୍କ କମିଟି ଗଠନ କରିଛନ୍ତି ସରକାର।
दूरियां नापने का प्रतीक है।
ଲୋକଙ୍କ ଦୈନିକ ଜୀବନରେ ଶାରୀରିକ କାର୍ଯ୍ୟକଳାପ ଓ ଖେଳକୁ ସାମିଲ କରାଯିବ। ଲୋକଙ୍କୁ କ୍ରୀଡ଼ା ପ୍ରତି ସଚେତନ କରୁଥିବା ବ୍ୟକ୍ତି ଓ ସଂସ୍ଥାକୁ ସମ୍ମାନିତ କରାଯିବ। ଫିଟ୍ ଇଣ୍ଡିଆ ଅଭିଯାନ ଆରମ୍ଭ ଅବସରରେ ଦେଶର ପ୍ରମୁଖ କ୍ରୀଡ଼ାବିତ୍ ଓ ସେଲିବ୍ରିଟି ଉପସ୍ଥିତ ଥିଲେ।
ଏମାନେ ସମସ୍ତେ ପିଏମ୍ ମୋଦିଙ୍କ ସହ ଫିଟ୍ ଇଣ୍ଡିଆ ଅଭିଯାନରେ ସାମିଲ ହେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।